ଆମର ଫେବୃଆରୀ ମାସରୁ ଆମର ଫାୟାର ସିଜନ ଆରମ୍ଭ ହୋଇଥାଏ। ତେଣୁ ତାକୁ ଆଖି ଆଗରେ ରଖିକି ଆମେ ଆଜି ଫାୟାର ଷ୍ଟେସନ ଗୋଟେ ଚିଠି କରିକି ଆମେ ଆଜି ଗୋଟେ ଆମର ଟ୍ରେନିଂ ଏଇଠି କଣ୍ଡକ୍ଟ ହେଇଥିଲା, କୋଅର୍ଡିନେସନ ମିଟିଂ ଆଣ୍ଡ ଟ୍ରେନିଂ। ଆମର ଯୋଉଟା ଆସିବ ଆଗକୁ, ଯଦି କିଛି ନିଆଁ ଆମର ଲାଗିଲା ତ ଆମେ ତାକୁ କେମିତି ସକ୍ସେସଫୁଲି ଫାଇଟ୍ କରିପାରିବୁ, ସେଇଥିପାଇଁ ଆଜି ଗୋଟେ ଟ୍ରେନିଂ ଆମେ ରଖା ହେଇଥିଲା ଏଇଠି।
କେତେ ଅଞ୍ଚଳ ଜଙ୍ଗଲ ରହିଛି?
ଜଙ୍ଗଲ ଆମର ଏଇଠି ଯେତିକି ବି ଆମେ ଇନଷ୍ଟାନ୍ସ ଦେଖୁଛୁ, ପ୍ରାୟତଃ ଆମର ଲୋକଙ୍କର ସଚେତନତା ଅଭାବ ଯୋଗୁଁ ପ୍ରାୟତଃ ଯୋଉଟା କୃତ୍ରିମ ନିଆଁ କୋଉଠି ଲାଗିଲା କିମ୍ବା ହେଲା ତ ସେଇ ଜିନିଷ ଲଗେଇ ଦିଆଯାଉଛି।
ଲଗେଇ ଦିଆଯାଉଛି।
ତ ସେଇ ଜିନିଷକୁ ଫାଇଟ୍ କରିବା ପାଇଁ କି ଆଜି ଟ୍ରେନିଂ କରାହେଲା।
ପ୍ରାୟ ସବୁ କିଏ କେମିତି କେତେବେଳେ ଲଗେଇ ଦିଆଯାଉଛି। ମନୁଷ୍ୟକୃତ ପ୍ରାୟ ଏ ଅଞ୍ଚଳରେ ମୁଁ ଦେଖୁଛି, କୋଣାର୍କ ଏସବୁ ଅଞ୍ଚଳରେ ମନୁଷ୍ୟକୃତ ସବୁ।
ତେଣୁ ଆମେ ନିଆଁ ଲାଗିଲେ ଏଇ ଯୋଉ କୌଶଳଟା ଠିକରେ କାମ କରିପାରିବ ସେଠି ତାଙ୍କୁ ଲିଭେଇବା ପାଇଁ?
ହଁ, ଦୁଇଟା ମେଥଡ଼ ତ। ଯେତେବେଳେ ବଡ଼ ନିଆଁ ହେଇଯାଉଛି, ସେମାନେ ଆମର ଆବଶ୍ୟକ ନେଉଛନ୍ତି। ଆମେ ଆସିକିରି ପାଣି ଗାଡ଼ି ହଉ, ଯେଉଁ ପାଣି କି ଯେଉଁଠି ଜଙ୍ଗଲ ମଧ୍ୟରେ ଯେଉଁଠି ପାଣି ସୁବିଧା ଥିବା ଜାଗାରେ ପମ୍ପ ପକେଇକି ଆମେ ପାଣି ଆସି ଲିଭେଉଛୁ, ଯେଉଁ ନିଆଁକୁ ଆୟତ୍ତ କରୁଛୁ। ନଚେତ ଯେଉଁଠି ମୋଟେ ପାଣିର ସୁବିଧା ନାହିଁ, ସେଠି ଯେଉଁ ଡାଳ କାଟିକିରି ଫାୟାର ବିଟର କରିକିରି ଆମେ ତା ନିଆଁକୁ ଲିଭଉଛୁ। ଏବଂ ଏବେ ସରକାର ଯେଉଁ ବ୍ଲୋର ଦେଇଛନ୍ତି, ସେ ବ୍ଲୋର ସାହାଯ୍ୟରେ ଆମେ ତାକୁ ଷ୍ଟାରଭେସନ୍ ଅଲଗା କରିଦେଇକିରି ତାକୁ ଲିଭେଇ ପାରୁଛୁ ନିଆଁକୁ।
ଅନେକ ସମୟ ଦେଖାଯାଇଥାଏ।
ହେଉଛି ସେଟା ଯଦି ଜଙ୍ଗଲ ତାଙ୍କ ଡିପାର୍ଟମେଣ୍ଟ ମଝିରେ ମଝିରେ ପାଣିର ଥିବା ସୁବିଧା କଲେ ସେଟା ଆମ ପ୍ରତି ହୁଅନ୍ତା, ଜଙ୍ଗଲ ବି ରକ୍ଷା ହେଇପାରନ୍ତା, ଭଲ ପଦକ୍ଷେପ ଗୋଟେ ହୁଅନ୍ତା।